ଆଜି ବନାଇବା ଚିକେନ୍ ଟିକା ମସାଲା। ଆଉ ପୁରା ମାନେ ଆପଣମାନଙ୍କୁ ହୋଟେଲ ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବହୁତ ଟେଷ୍ଟି ଲାଗିବ। ଆଉ କେମିତି ବନା ହେଇଛି ଏ ରେସିପିଟା, ଚାଲନ୍ତୁ ଦେଖିବା ସାଙ୍ଗମାନେ। ଆଉ ଏଇ ରେସିପିଟା ଯଦି ଆପଣମାନେ ଥରେ ବନେଇବେ, ଘରେ ସମସ୍ତେ ମାନେ ବାର ବାର ଏହି ରେସିପି ବନେଇବା ପାଇଁ ଆପଣମାନଙ୍କୁ କହିବେ। ଯଦି ଆପଣମାନଙ୍କୁ କେହି ଗେଷ୍ଟ ଆସିଛନ୍ତି ଘରକୁ, ତ ଏଇ ରେସିପି ବନେଇକି ଦେବେ, ସେମାନେ ମଧ୍ୟ ଆପଣଙ୍କର ବହୁତ ତାରିଫ କରିବେ, ବହୁତ ଟେଷ୍ଟି। ଆଉ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି ଆଉ ପୁରା ପରଫେକ୍ଟ ବନେଇଛି, ବହୁତ ଟେଷ୍ଟି ବନେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ମୁଁ ସକାଳୁ ମାନେ ଚିକେନ୍, ଆଜି ସଣ୍ଡେ ତ ଚିକେନ୍ ଆସିଥାଏ, ପିଲାମାନେ ଥାଆନ୍ତି ଘରେ, ତ ସେଥିପାଇଁ ଚିକେନ୍ ଆସିଥାଏ। ତ ମୁଁ ସକାଳେ ଯେଉଁ ଚିକେନ୍ ଆଣିଥିଲି ସେଥିରୁ ଟିକେ ରଖିଦେଇଥିଲି। ମୁଁ ଛୋଟ ଛୋଟ ପିସ୍ କେତେଟା ଏମିତି ପୁରା ବୋନଲେସ୍ ପିସ୍ ମାନେ ବାହାର କରିକି ରଖିଦେଇଥିଲି। ସେଇଟା ଏବେ ମୁଁ ସନ୍ଧ୍ୟାବେଳେ ବନାଉଛି ଚିକେନ୍ ଟିକା। ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ମସଲା ନେଉଛି।
ଆଉ ଏଇଟା ଗୋଟେ ଟମାଟୋକୁ ମୁଁ ପ୍ୟୁରି କରିକି ରଖିଦେଇଛି, ଟମାଟୋର ପ୍ୟୁରି, ଗୋଟିଏ ଟମାଟୋ।
ଆଉ ତାପରେ ମୁଁ ଧନିଆ ପତ୍ର କାଟିକି ରଖିଛି। ଆଉ ଏଇଟା ପ୍ରଥମେ ଆମେ ମସଲାଟାକୁ ପ୍ରିପେୟାର କରିବା। ମସଲାଟା ପ୍ରଥମେ ବନେଇକି ରଖିଦେବା, ଯେହେତୁ ଏଇଟା ବହୁତ ଫ୍ଲେଭର୍ ଦେଇଥାଏ। ତ ଦେଖନ୍ତୁ, ହଳଦୀ ପାଉଡ଼ର ଟିକେ ନେଇଗଲି ମସଲାରେ ଗୋଟେ ଗିନାରେ। ଆଉ ସାଙ୍ଗମାନେ, ମସଲାକୁ ସବୁବେଳେ ପ୍ରଥମେ ବନେଇକି ରଖିଦେବେ, ତାପରେ ଚିକେନର ମ୍ୟାରିନେଟ୍ କରିବେ। ତାପରେ ଟିକେ ମୁଁ ଗୋଲମରିଚ ଗୁଣ୍ଡ ନେଇଯାଇଛି, ଆଉ ଟିକେ ମୁଁ ସେଥିରେ ଲଙ୍କା ଗୁଣ୍ଡ ନେଇଯାଉଛି ଦେଖନ୍ତୁ। ତାପରେ ସେଥିରେ ଟିକେ ମୁଁ ଚିକେନ୍ ମସଲାଟା ନେଇଯାଉଛି। ତ ଦେଖନ୍ତୁ, ତାପରେ ଧନିଆ ପାଉଡ଼ର ନେଇଯାଉଛି। ଆଉ ଏସବୁ ମସଲା ମୁଁ ଏଇଟା ଦେଖନ୍ତୁ, କାଶ୍ମୀର ରେଡ଼୍ ଚିଲିଟା ନେଇଯାଉଛି କଲର୍ ପାଇଁ। ତାପରେ ଆମେ ଏଇଟାକୁ ପାଣି ଦେଇକି ଗୋଳିକି ରଖିଦେବା। ଆଉ ସବୁବେଳେ ମସଲାକୁ ଆଗରୁ ପାଣି ଦେଇକି ଗୋଳିକି ରଖିଦେବା। ଆଗ ଆମେ ଶିଳରେ ବାଟୁଥାନ୍ତି ଯେମିତି, ସେମିତି ପୁରା ଏହାର ଫ୍ଲେଭରଟା ଆସିବ। ଗୁଣ୍ଡ ମସଲା ପକାଇବା ଅପେକ୍ଷା ଆପଣମାନେ ପ୍ରଥମେ ଷ୍ଟାର୍ଟିଂରେ ହିଁ ଏହି ମସଲାଟାକୁ ଗୋଳିକି ପାଣିରେ ବତୁରେଇକି ରଖିଦେବେ। ଦେଖନ୍ତୁ, ଏଇଟାକୁ ମୁଁ ଗୋଳିକି ଏଇଟାକୁ ବତୁରେଇକି ରଖିଦେବା। ଦେଖନ୍ତୁ, ତାପରେ ଆମେ ଚିକେନରେ କରିବା। ଆଉ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ନେଇଯାଉଛି ଟିକେ। ଦେଖନ୍ତୁ, ମୁଁ ଅଳ୍ପ ଚିକେନ୍ ନେଇଛି, ଛୋଟିଆ ଛୋଟିଆ 10ଟା ପିସ୍ ନେଇଛି। ମୁଁ ବାହାର କରିଥିଲି, ମାନେ ଚିକେନ୍ ତରକାରୀ କରିବା ପାଇଁ ଯେଉଁ ଚିକେନ୍ ଆଣିଥିଲି ସେଥିରେ ମୁଁ ବାହାର କରିକି ରଖିଛି। ତ ଦେଖନ୍ତୁ, ଟିକେ ନେଇଛି। ତାପରେ ହଳଦୀ ପାଉଡ଼ର ଟିକେ ନେଇଗଲି। ଆଉ ଏଇଟା ବହୁତ ଜଲ୍ଦି, ବହୁତ ଇଜି ପ୍ରୋସେସ୍। ଟିକେ ମରିଚ ପାଉଡ଼ର ନେଇଗଲି ଆଉ ଟିକେ ମୁଁ ଗୋଲମରିଚ ଗୁଣ୍ଡ ନେଇଗଲି। ତାପରେ ସେଥିରେ ଟିକେ ଦହି ଦେଇଦେଲି। ଆପଣମାନଙ୍କ ପାଖରେ ଲେମ୍ବୁ ଥିଲେ ମଧ୍ୟ ଲେମ୍ବୁ ଦେଇପାରିବେ। ଦହି ଆଉ ଲେମ୍ବୁ ଯେଉଁଟା ଆପଣମାନଙ୍କ ପାଖରେ ଥିବ ସେଇଟା ଦେଇପାରିବେ। ତ ଦେଖନ୍ତୁ, ତାପରେ ମୁଁ ଏଥିରେ ସେଇ ଚିକେନ୍ ଗୁଡ଼ିକ ଇଏ କରିବା। ଟିକେ ବେସନ ନେଇଗଲି। ଦେଖନ୍ତୁ, ଗୋଟେ ସ୍ପୁନ୍ ବେସନ ନେଇଯିବେ, ଏଇଟା ବାଇଣ୍ଡିଂ ପାଇଁ। ଯଦି ଆପଣମାନଙ୍କ ପାଖରେ ସତୁ ଥିବ ସେଇଟା ବି ନେଇପାରିବେ। ସେଇଟା ବି ଚଣାରେ ବନିଥାଏ, ଛତୁଆ ନୁହେଁ, ସତୁଆ ଗୋଟେ ଅଲଗା ରହିଥାଏ। ତ ତାପରେ ଏଇଟାକୁ ଆମେ କ'ଣ କରିବା, ପୁରା ମିଶାଇ ଦେବା। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ଭଲକି ମିଶାଇ ଦେଉଛି। ପୁରା ଯେତିକି ମସଲା ସବୁ ନେଇଛି ଏଇଟାକୁ ଭଲକି ମିଶାଇ ଦେଉଛି। ଆଉ ଏଇଟାକୁ ପୁରା ହାତରେ ବି ଆମେ ମିଶାଇବା। ହାତରେ ମିଶାଇକି ସେଟାକୁ ଆମେ ଗୋଳିଦେବା। ତାପରେ ଦେଖନ୍ତୁ, ଏଇଟା ମୁଁ ଆଗରୁ ମ୍ୟାରିନେଟ୍ କରିଦେଇଥିଲି ହଳଦୀ ଆଉ ଲୁଣ ପକାଇକି। ଯେମିତି ଆମେ ଆଣୁଛନ୍ତି, ଆଣିଲା ପରେ ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଦେଇକି ଏଇଟାକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି। ଯେମିତି ସେଇ ତରକାରୀ କଲାବେଳେ ଏକା ସାଙ୍ଗରେ ମୁଁ ମ୍ୟାରିନେଟ୍ କରିଦେଇଥିଲି। ସେଇ ମାଂସ ଗୁଡ଼ିକୁ ମୁଁ ଏଇ ମାନେ ଇଏରେ ପକାଇଦେଲି ମସଲାରେ। ତାପରେ ସେଥିରେ ଟିକେ ଧନିଆ ପତ୍ର ପକାଇକି ସେଟାକୁ ଗୋଳେଇ ଦେବା। ଦେଖନ୍ତୁ, ଯଦି ଆପଣମାନେ ଡାଇରେକ୍ଟ ଆଣିକି କରିବେ, ସେଇଟା ରଖିନଥିବେ, ତ ସେଇଟା ଡାଇରେକ୍ଟ ଏମିତି ଗୋଳେଇକି ସେଇଟା ମଧ୍ୟ ଫ୍ରିଜ୍ରେ କିଛି ସମୟ ରଖିପାରିବେ। ନହେଲେ ମ୍ୟାରିନେଟ୍ କରିକି ଅଧଘଣ୍ଟା ଏମିତି ଘଣ୍ଟାଟେ ରଖିକି ତାପରେ ଏଇ ଟିକାଟା ବନେଇ ପାରିବେ। ତ ତାପରେ ଆମେ ଗ୍ୟାସ୍ ଜାଳିଦେବା। ତାପରେ କରେଇ ବସେଇଦେଲି। ଦେଖନ୍ତୁ, ଏଇଟା ନେଇଗଲି। ତ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିବ, ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖନ୍ତୁ, ମୁଁ ଟିକେ ସୋରିଷ ତେଲ ପୁଣି ନେଇଗଲି। ସେଥିରେ ପୁଣି ମୁଁ ଟିକେ ବଟର୍ ଦେଇଦେଲି। ତେଲ ସହିତ ବଟର୍ ଦେଇକି କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ ତା'ର। ଆଉ ଟିକେ ପୁଣି ବଟର୍ ମୁଁ କାଟିକି ସେଥିରେ ନେଇଗଲି। ତାପରେ ଦେଖନ୍ତୁ, ସେଇଟା କେମିତି ଗରମ ହେଲା ପରେ ଦେଖନ୍ତୁ, ବଟର୍ ଆଉ ତେଲକୁ ମୁଁ ନେଇଗଲି। ସେଥିରେ ଆମେ ଯେଉଁ ଗୋଳେଇକି ରଖିଥିବା ମସଲାରେ ସେଇ ଚିକେନଟାକୁ ପକାଇଦେବା। ସେ ଗୋଟେ ଗୋଟେ କରି ପକାଇବା, ସେଇଟା ଭାଜି ହେବ। ଗୋଟେ ଗୋଟେ କରି ତା'ର ଟିକା ଭାଜି ହେବ। କେହି କେହି ଛାଣିଥାନ୍ତି, କିନ୍ତୁ ଏମିତି ଭାଜିକି କରିବେ ବଟର୍ ସହିତ, ତେଲ ସହିତ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ତା'ର ଫ୍ଲେଭର୍ ଆସିଥାଏ ବଟର୍ର, ତେଲର। ଆଉ ମୁଁ ଏତିକି ହିଁ ରଖିଥିଲି। ଦେଖନ୍ତୁ, ଗୋଟେ ଥର ମାନେ ରାତିରେ ବନେଇବା ପାଇଁ ରେସିପିଟା ଏତିକି ମୁଁ ବାହାର କରିକି ରଖିଥିଲି। ତ ତାପରେ ଆମେ ଏଇଟାକୁ ଭାଜିଦେବା ଏପଟ ସେପଟ କରିକି, ସେଇଟା ଭଲକି ପୁରା ଫ୍ରାଏ ହେଇଯିବ।
ଦେଖନ୍ତୁ, ଏଇଥିରେ ହିଁ ମୁଁ ଚିକେନ୍ ତରକାରୀ ବନେଇବି, ସେଥିପାଇଁ ଏଇଥିରେ ହିଁ ଭାଜି ଦେଉଛି। ତ ଦେଖନ୍ତୁ, ଏଇଟାକୁ ପୁରା ଭାଜିଦେବା। ସେ ବହୁତ ବଢ଼ିଆ ଟିକାଟା ପୁରା ଫ୍ରାଏ ହେଇଯିବ। ଟିକାଟା ଏମିତି ହିଁ ପିଲାମାନେ ବି ଖାଇପାରିବେ, ଭାଜିକି ଦେଇପାରିବା। ତାପରେ ଏଇଟାକୁ ଘୋଡ଼େଇ ଘୋଡ଼େଇ ଟିକେ ଭାଜିବା, କ'ଣ ପାଇଁ ଏଇଟା ସିଝିଯିବ। ଆଉ ବଟର୍ର ସ୍ମେଲ୍, ତା'ର ଯେଉଁ ତେଲର ସ୍ମେଲ୍ ପୁରା ବହୁତ ବଢ଼ିଆ ତା'ର ଫ୍ଲେଭର୍ଟା ଆସିବ। ଆଉ ଦେଖନ୍ତୁ, ଏତେ ଏବେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିଲାଣି। ତ ଏଇଟାକୁ ଏମିତି ଓଲଟା ପଲଟା କରିକି ଭାଜିଦେବା। ତ ଦେଖନ୍ତୁ, ଏଇଟାକୁ ବହୁତ ବଢ଼ିଆ ଏଇଟା କଲର୍ ବି ଆସିଲାଣି। ଏଇଟା ଭାଜି ସାରିଲା ପରେ ମୁଁ ତା'ର ମସଲାଟା କେମିତି ବନେଇବା ସେଇଟା କହିବି, ଗ୍ରେଭିଟା। ତ ଚିକେନ୍ ଟିକା ଏମିତି ବନେଇବେ, ତାପରେ ଆପଣମାନେ ଗ୍ରେଭି ଆପଣ ଯେମିତି ବନାଉଛନ୍ତି ସେମିତି ବନେଇବେ, ନହେଲେ ଏଇ ପ୍ରୋସେସ୍ରେ ଗ୍ରେଭି ବନେଇବେ, ବହୁତ ଟେଷ୍ଟି ଲାଗିବ। ମୁଁ ଯେମିତି ବନାଉଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଟା ଟିକାଟା ପୁରା ଭାଜି ହେଇଗଲାଣି। ଏଟାକୁ ବାହାର କରିଦେବା, ପ୍ଲେଟ୍କୁ ବାହାର କରିଦେଲି। ତାପରେ ସେଇଥିରେ ହିଁ ମୁଁ ଟିକେ ସୋରିଷ ତେଲ ପୁଣି ନେଇଗଲି। ଆଉ ସୋରିଷ ତେଲ ଗରମ ହେଲା ପରେ ମୁଁ ସେଥିରେ ପୁଣି ଟିକେ ବଟର୍ ଦେଇଦେଲି। ଆଉ ଯଦି ଆପଣମାନଙ୍କ ପାଖରେ ବଟର୍ ନଥିବ ତାହେଲେ ଅପସନ୍, କିନ୍ତୁ ବଟର୍ଟା ଏଥିରେ ବହୁତ ଭଲ, ମାନେ ତା'ର ଫ୍ଲେଭର୍ ଆସେ। ଏଇଟା ମାନେ ରେଷ୍ଟୁରାଣ୍ଟରେ ପୁରା ଏମିତି ବନାନ୍ତି ବଟର୍ ଦେଇକି, ତ ସେଥିପାଇଁ ଏଇଟା ବଟର୍ଟା ବହୁତ ଆର ବହୁତ ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଯଦି ଆପଣମାନେ ଫ୍ଲେଭର୍ ଚାହୁଁଛନ୍ତି, ବଟର୍ ତ ଦେବାକୁ ପଡ଼ିବ। ତାପରେ ଆମେ ଏଥିରେ ଟିକେ ଯେଉଁ କାଟିକି ରଖିଥିବା ଚୁନା ଚୁନା ପିଆଜକୁ ପକାଇଦେବା। ମୁଁ ଗୋଟେ ପିଆଜ କାଟିକି ନେଇଛି। ଦେଖନ୍ତୁ, ଅଳ୍ପ ବନାଉଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ସବୁ ନେଇଛି। ଯଦି ଆପଣମାନେ ବେଶୀ ବନାଉଛନ୍ତି, ତା'ର ଅଧିକ ଆଉ ଟିକେ କ୍ୱାଣ୍ଟିଟି ବଢ଼େଇ ଦେବେ। ତ ଦେଖନ୍ତୁ, ପିଆଜଟାକୁ ବି ଭାଜିଦେବା। ପିଆଜଟା ଟିକେ ମାନେ ଯେମିତି ଆମେ ବ୍ରାଉନ୍ କରି ଭାଜନ୍ତି, ସେଥିରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ପୁଣି ଦେଇଦେଉଛି। ତ ସେଇଟାକୁ ବି ପୁରା ଭାଜିବା ଟିକେ କଞ୍ଚା ମସଲା ତା'ର ଗଲା ଟାଇପ୍ର। ସେଥିରେ ମୁଁ କଞ୍ଚା ମାନେ ଅଦା ରସୁଣ ପେଷ୍ଟ ଗୋଳେଇକି ଟିକାରେ ବି ଫ୍ରାଏ କରିଛନ୍ତି, ଏଥିରେ ମଧ୍ୟ ଗୋଟିଏ ସ୍ପୁନ୍ ଅଦା ରସୁଣ ମୁଁ ଦେଇଦେଲି। ତାପରେ ସେଥିରେ ଆମେ ଯେଉଁ ମସଲାଟାକୁ ରଖିଥିବା ଗୋଳିକି, ସେଇଟାକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି ମସଲାଟା। ମାନେ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ଦେଇଛି, ଚିଲି ଦେଇଛି। ତାପରେ ଆଗରୁ ବତୁରେଇକି ଯଦି ରଖିଥିବେ, ତା'ର ମସଲାର ଯେବେ ବି ତରକାରୀ କଲା ସମୟରେ ତା'ର ମାନେ ଫ୍ଲେଭରଟା ପୁରା ବଟା ମସଲା ଟାଇପ୍ର, ଯେମିତି ଆମେ ଶିଳରେ ବାଟନ୍ତି, ସେଇ ଟାଇପ୍ର ହେଇଯାଏ। ତ ଦେଖନ୍ତୁ, ଏବେ ମାନେ ଅଏଲ୍ ଛାଡ଼ିଗଲାଣି, ମସଲା କେତେ ସୁନ୍ଦର ଭାଜି ହେଉଛି। ତାପରେ ଆମେ ଯେଉଁ ଗୋଟେ ଟମାଟୋ ପ୍ୟୁରି କରିକି ରଖିଛନ୍ତି, ଏ ଟମାଟୋ ପ୍ୟୁରିଟାକୁ ପକାଇଦେବା। ଆପଣମାନେ ଚୁନା ଚୁନା ଟମାଟୋ କାଟିକି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଇଟା ତରକାରୀ ସାଙ୍ଗରେ ବାଟି ଦେଇଥିଲି ଟମାଟୋ, ସେଥିରୁ ଟିକେ ରଖିଦେଇଥିଲି। ଏଇଟା ଗୋଟିଏ ଟମାଟୋ, ଛୋଟିଆ ଟମାଟୋ ରଖିଦେଇଥିଲି। ତ ସେଥିରୁ ଆପଣମାନେ ଏଇଟାକୁ ମସଲାଟାକୁ ପୁଣି ଭାଜିବା। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି ଆଉ ବହୁତ ଟେଷ୍ଟି ଲାଗିଲା ଏଇ ତରକାରୀଟା। ମାନେ ଚିକେନ୍ ତରକାରୀ ଆମେ ସବୁବେଳେ ନର୍ମାଲ୍ ବନାନ୍ତି, ତ କେବେ କେମିତି ନୂଆ ଷ୍ଟାଇଲ୍ରେ ବନେଇବା। ତାପରେ ଟିକେ ଧନିଆ ପତ୍ର ଦେଇଦେଲି ସେଥିରେ। ତାପରେ ପୁଣି ଆଉଥରେ ଭାଜିବା। ଆଉ ସାଙ୍ଗମାନେ, ଏମିତି ବନାନ୍ତୁ, ଜଲ୍ଦି ବି ବନିଗଲା, ବହୁତ ଜଲ୍ଦି। ଏଇଟା ଇଜି ପ୍ରୋସେସଟା। ଆଉ କୁଣିଆ ଆପଣମାନଙ୍କ ଘରକୁ ବର୍ତ୍ତମାନ ତ ବାହାଘର ସିଜନ୍ ଚାଲିଛି, ସମସ୍ତେ ବରଯାତ୍ରୀ ଯେମିତି ବର କନ୍ୟା ସମସ୍ତଙ୍କୁ ଡାକିଥାନ୍ତି, ଏମିତି ଚିକେନ୍ ଟିକା ମସଲା ବନେଇକି ସେମାନଙ୍କୁ ଖୁଆନ୍ତୁ। ତାପରେ ଟିକେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ସେଇଟାକୁ ଭାଜିଦେବା। ତ ଦେଖନ୍ତୁ, ଏବେ ଭାଜି ଲୁଣ ଦେଇସାରିଲା ପରେ ପୁଣି ମସଲାଟାକୁ ମୁଁ ଭାଜିଦେଲି। କ'ଣ ପାଇଁ ନା ଲୁଣଟା ପୁରା ମିଶିଯିବ, ମସଲାଟା ପୁରା ତେଲ ଛାଡ଼ିଲାଣି ଆଉ ମସଲା ମଧ୍ୟ ବହୁତ ବଢ଼ିଆ ଫ୍ଲେଭର୍ ଆସିକି ପୁରା ଭାଜି ହେଲାଣି। ତାପରେ ଦେଖନ୍ତୁ, ସେଥିରେ ଆମେ ଗରମ କରିକି ଟିକେ ପାଣି ଦେଇଦେବା। ତ ପାଣି ଟିକେ ଏଥିରେ ଦେବା, ପାଣିଟା ପୁରା ଏଥିରେ ଯେଉଁ ଟିକାରେ ବୁଡ଼ିକି ଟିକାରେ ସିଝିଯିବ। ଆଉ ଆପଣମାନେ ଟିକେ ପାଣି ଦେଇଦେବେ। ତ ସବୁ ମସଲାକୁ ମିଶାଇକି ପୁଣି ଆଉ ଟିକେ ପାଣି ମୁଁ ଦେଇଦେବି। କ'ଣ ପାଇଁ ନା ଏଇଟା ପାଣିଟା ପୁରା କମିଯିବ। ମୁଁ ଟିକା ସହିତ ଏଇଟାକୁ ମାନେ କମ୍ ସେ କମ୍ 2 ମିନିଟ୍ ଏମିତି ଫୁଟେଇବି। ତ ଦେଖନ୍ତୁ, ଏଇଟା କେମିତି ହେଇଗଲା। ମୁଁ ଆଉ ଟିକେ ପାଣି ଏଥିରେ ଦେଇଦେବି। ଆଉ ବହୁତ ଟେଷ୍ଟି ବନିଥିଲା, ଆପଣମାନେ ଏମିତି ବନେଇକି ଦେଖନ୍ତୁ। ତାପରେ ଆମେ କ'ଣ କରିବା, ସେଇଟା ଗରମ ପାଣିଟା ଫୁଟିଲା ସମୟରେ ଯେଉଁ ଭାଜିକି ରଖିଥିବା ଚିକେନ୍ ଟିକା ସବୁଗୁଡ଼ିକ ସେଥିରେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ପୁରା ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଆପଣମାନେ ଦେଖନ୍ତୁ କେମିତି ଟେଷ୍ଟି ଲାଗିବ। ତାପରେ ଆପଣମାନେ କମେଣ୍ଟ କରିପାରିବେ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରିପାରିବେ। କ'ଣ ଆପଣମାନେ ଯଦି ନୂଆ ଜାଣିଛନ୍ତି, ଆପଣମାନେ କମେଣ୍ଟରେ କହିପାରିବେ। ତ ଦେଖନ୍ତୁ, ଏଟାକୁ ମୁଁ ପକାଇଦେଲି। ତାପରେ ଆମେ ଟିକେ ଢାଙ୍କିଦେବା। ଢାଙ୍କି ଦେଇକି କିଛି ସମୟ ପରେ ଦେଖିବେ, ଦେଖନ୍ତୁ ପାଣି ପୁରା ମସଲା ସେଇ ଚିକେନ୍ ଭିତରେ ପଶିକି ପୁରା କେତେ ସୁନ୍ଦର ବନିଯାଇଛି। ଦେଖନ୍ତୁ, ଚିକେନ୍ ଟିକା ମସଲା ଆମର ରେଡ଼ି ହେଇଗଲାଣି। ଏଥିରେ ଆମେ ଆଉ ଗୋଟେ ଜିନିଷ ଦେବା ସାଙ୍ଗମାନେ, କ୍ରିମ୍ ଦେବା। କ'ଣ ପାଇଁ ନା ରେଷ୍ଟୁରାଣ୍ଟ ତ ବଟର୍ କ୍ରିମ୍ ଏଗୁଡ଼ା ସବୁ ଦେଇଥାନ୍ତି, ଆଉ ସେଥିପାଇଁ ଆମେ ଘରେ ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଫ୍ଲେଭର୍ ଆଣିବାକୁ ଅଛି, ଆମକୁ ଏଇସବୁ ଜିନିଷ ଦେବାକୁ ପଡ଼ିବ। ତ ତାପରେ ମୁଁ ଟିକେ କ୍ରିମ୍ ଦେଇଦେଲି ଏଥିରେ। କ୍ରିମ୍ ଦେଇକି ପୁଣି ଏଟାକୁ ଟିକାଟାକୁ ମିଶାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ ଟିକା ମସଲା। କେତେ ସୁନ୍ଦର ବନିଛି। ଆଉ ଏଥିରେ ଆମେ କ୍ରିମ୍ ଦେଇଦେଲେ ପୁରା ଘାଣ୍ଟି ଦେବା।
ଏଟାକୁ ଭଲକି ମିଶାଇଦେବା କ୍ରିମ୍ଟାକୁ। ତାର ଫ୍ଲେଭର୍ ଦେଖନ୍ତୁ, କଲର୍ ବି କେମିତି ଆସିଲାଣି। ସେଥିରେ ପୁଣି ଟିକେ ଧନିଆ ପତ୍ର ମୁଁ ରଖିଥିଲି, ଦେଇଦେଲି। ଆଉ ବନିଗଲା, ପୁରା ରେଡ଼ି ହେଇଗଲା ଆମର ଚିକେନ୍ ଟିକା ମସଲା। କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଆଉ ମୁଁ ଏଇଟା ଏବେ ସର୍ଭ କରିବା। ମାନେ ଏଥିରେ ଏଇଟାକୁ ଆପଣମାନେ ରୁଟି, ଭାତ ଆଉ ପରଠା, ନାନ୍ ସବୁଥିରେ ଖାଇପାରିବେ, ଟିଫିନରେ ବି ନେଇପାରିବେ ପିଲାମାନେ। ଆଉ ପିଲାମାନେ ଏଇଟାକୁ ଖାଇଲେ ଆପଣମାନଙ୍କୁ ବାର ବାର ଆଉ ଏଇ ଜିନିଷଟା ହିଁ ବନେଇବାକୁ କହିବେ। ଆଉ ଯେମିତି ମାନେ ଚିକେନ୍ ତରକାରୀ ବନେଇଥାନ୍ତି, ସେଇ ପ୍ରୋସେସ୍ଠୁ ଏଇ ପ୍ରୋସେସ୍ଟା ବହୁତ ଇଜି ଆଉ ଟେଷ୍ଟି। କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦେବେ। ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.